ଜୁହାର, ଜୟ ମା ସମଲେଇ। ମୁଇଁ କାଜଲ, ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ ଚ୍ୟାନେଲ କେ। ଆଶା କରୁଛେଁ ସମସ୍ତେ ଭଲ ଥିବେ, ମୁଇଁ ବି ବହୁତ ଭଲ ଅଛେ। ଆଜି ଦିନଟା ହଉଛେ ଅଗଷ୍ଟ 1 ତାରିଖ, ଯେନ୍ଟା କି ଆମେ ସମ୍ବଲପୁରିଆ ଦିନ ରୂପେ ପାଳନ କରସୁଁ। ତ ସବୁନୁ ପହିଲେ ମୋର ଆଡୁ ସମସ୍ତଙ୍କୁ ସମ୍ବଲପୁରୀ ଡେ ର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ହେଲା ସମ୍ବଲପୁରୀ ଦିବସ। ଇ ଦିନରେ ଆମେ କାଣା କରସୁଁ? ସମ୍ବଲପୁରୀ ପିନ୍ଧସୁଁ, ସମ୍ବଲପୁରୀ ଗାଏସୁଁ, ସମ୍ବଲପୁରୀ ନାଚସୁଁ ଆଉ ସମ୍ବଲପୁରୀ ଖାଏସୁଁ। ତ ଖାଲି ଆମର ଇ ପଶ୍ଚିମାଞ୍ଚଳରେ ନୁହେଁ, ଆମର ମାନେ ରାଜଧାନୀ ଭୁବନେଶ୍ୱରରେ ବି ଆମର ଯେନ୍ ସମ୍ବଲପୁରିଆ ଭାଇ ଭଉଣୀ ମାନେ ଅଛନ୍, ସେମାନେ ବହୁତ ଧୁମଧାମରେ ସମ୍ବଲପୁରୀ ଡେ କେ ପାଳନ କରସନ୍। ଆଉ ଖାଲି ସେତ୍କି ନୁହେଁ, ସେ ଆମର ଯେନ୍ ବାହାରେ ଅଛନ୍ ପଶ୍ଚିମାଞ୍ଚଳର ଭାଇ ଭଉଣୀ ମାନେ, ସମ୍ବଲପୁରୀ ଭାଇ ଭଉଣୀ ମାନେ, ସେମାନେ ବି ବାହାରେ ଯେନ୍ ଓଡ଼ିଶା ବାହାରେ ଯେନ୍ ମାନେ ଅଛନ୍, ସେମାନେ ବି ଇ ଦିନକେ ବହୁତ ଧୁମଧାମ ସେ ପାଳନ କରସନ୍। ଆପଣ ଟିଭିରେ ବି ଦେଖୁଥିବେ, ନ୍ୟୁଜ ମାନକେ ଦେଖୁଥିବେ। ସେଟା ଦେଖିକି ବହୁତ ଗର୍ବ ଅନୁଭବ ହେସି କି ଆମେ ବି ଗୋଟେ କଲଚରର ହିସ୍ସା ଆଉ ଆମେ ବି ଆମର କଲଚର ମାନେ ଏତ୍କି ବ୍ରଡ ଯେ ସମସ୍ତଙ୍କୁ ତାକେ ବାହାରେ ଆମେ ରିପ୍ରେଜେଣ୍ଟ କରିପାରୁଛୁ। ତ ଜାନିକିରି ବହୁତ ଖୁସ ହେସି ଆଉ କେବେ କେବେ ଗର୍ବ ବି ଫିଲ୍ ହେସି କି ହଁ, ମୁଇଁ ଗୋଟେ ସମ୍ବଲପୁରୀ ଆଏ କହିକି। ବଟ୍ କାଣା କର୍ମା, ଇ ବରଷର କଥା ଟିକେ ଅଲଗା ଏ। ଅଲଗା ବରଷ ଲେଖେ ଆମେ ଇ ବର୍ଷ ଟିକେ ଧୁମଧାମ ସେ ମାନି ନି ପାରୁ। ବଟ୍ କିଛି କଥା ନି, ସୋସିଆଲ ମିଡିଆରେ ଏତ୍କି ଧୁମଧାମ ସେ ସବୁ ଦିନକେ ପାଳନ କରାଯାଉଛି ଯେ ଆପଣ ବି ଦେଖିଲେ ଖୁସି ହେଇଯିବେ। ସମସ୍ତେ କେହି ବି ନି ଭୁଲି ଜୋରସୋର ସେ ଦିନକେ ଆଜି ପାଳନ କରାହଉଛି। ତ ଆପଣ ମାନେ ବି ସେଇ ଦିନକେ ସେଲିବ୍ରେଟ କରୁନ୍। ତ ଆମେ ମାନେ ତ ବହୁତ ଧୁମଧାମ ସେ ସମ୍ବଲପୁରୀ ଡେ ପାଳନ କରୁଛୁ, ବଟ୍ ଆପଣ କେବେ ଭାବିଛନ୍ କି ଇ ଦିନଟା କାଁଜେ ମନା ହଉଛେ, ଇତାର ମନାବାର ରିଜନ କାଣେ, କିଏ ଏଟାକେ ଷ୍ଟାର୍ଟ କଲା, କାଁଜେ ଆମେ ଅଗଷ୍ଟ 1 ତାରିଖ ହିଁ ବାଛଲା ଇ ଦିନକେ ମନାବାର ଲାଗି, ଆଉ ଇ ଦିନଟା ମନାବାର ପଛରେ ଉଦ୍ଦେଶ୍ୟ କାଣା ଅଛି? ଏନ୍ତା ବହୁତ ସାରା କ୍ୱେଶ୍ଚନ ଅଛି ଆପଣ ମାନଙ୍କର ମନେ, ଯେନ୍ଥିରେ କି ଆନ୍ସର ଦେବାର ଲାଗି ଆଜି ମୁଇଁ ଭିଡିଓଟା କରିଛେ। ଆଶା କରୁଛେ ଇ ଭିଡିଓରେ ଆପଣଙ୍କର ସବୁ କ୍ୱେଶ୍ଚନର ଆନ୍ସର ମିଳିଯିବା। ତ ଫର୍ଷ୍ଟ ବତାବି, ଆମେ ଅଗଷ୍ଟ 1 ତାରିଖ ହିଁ କାଁଜେ ଚୁଜ୍ କଲା ଇ ଡେ କି ମନାବାର ଲାଗି। ତ ଆମର ପଶ୍ଚିମାଞ୍ଚଳର ମହାନ କବି ଜଣେ ଥିଲେ, ସେ ହେଲେ ଗୁରୁ ସତ୍ୟନାରାୟଣ ବହିଦାର, ଯିଏକି 1913 ମସିହା ଅଗଷ୍ଟ 1 ତାରିଖ ଦିନ ଆମର କଳା ଓ ସଂସ୍କୃତିର ମାଟି ସୋନପୁରରେ ଜନ୍ମ ନେଇଥିଲେ। ତ ତାଙ୍କର ହିଁ ଜନ୍ମଦିନକେ ଆମେ ସମ୍ବଲପୁରୀ ଦିବସ ରୂପେ ପାଳନ କରୁଛୁ। ତ ସେ କିଏ ଥିଲେ, କାଣା ଥିଲେ, ତାଙ୍କର ବିଷୟରେ ଟିକେ ବେଶୀ ଜାନମା। ସେ ଥିଲେ ଗୋଟେ ଶିକ୍ଷକ ଆଉ ଏକାଧାରରେ ଗୋଟେ କବି ବି ଥିଲେ। ସେ ଆମର ପଶ୍ଚିମାଞ୍ଚଳର ଭାଷାକେ ଆଗକେ ନେବା ଲାଗି ବହୁତ ପ୍ରୟାସ କରିଥିଲେ। ସେ ଆମର ସମ୍ବଲପୁରୀ କଲଚର କେ ଆଗକେ ନେବାର ଲାଗି ବହୁତ କିଛି କରିକି ଯାଇଛନ୍ ଆମର ଲାଗି। ସେ ବହୁତ ପ୍ରୟାସ କରିଛନ୍ ଆମର ସମ୍ବଲପୁରୀ କଲଚର କେନ୍ତା ଆଗକେ ଯିବା, କେନ୍ତା ବିଶ୍ୱ ଦରବାରରେ ସମ୍ମାନିତ ହେବା। ସେଥିଲାଗି ସେ ଗୋଟେ ଥଟ୍ ତାଙ୍କର ଥିଲା ଯେ ଆମେ ସମ୍ବଲପୁରୀ ପିନ୍ଧମା, ସମ୍ବଲପୁରୀ ଖାଏମା, ସମ୍ବଲପୁରୀ ନାଚମା ଆଉ ସମ୍ବଲପୁରୀ ଗାଏମା। ସେ ଥଟ୍ କେ ଆମେ ଆଗକେ ନେବାର ଲାଗି ଇ ସମ୍ବଲପୁରୀ ଦିନଟା ମାନୁଛୁ। ଆଉ ସେଥିଲାଗି ହିଁ ଆମେ ଇ ଦିନରେ ସମ୍ବଲପୁରୀ ପିନ୍ଧୁଛୁ, ନାଚୁଛୁ, ଗାଉଛୁ ଆଉ ଖାଉଛୁ। ତ ଆପଣ ଜାନିକି ଆଶ୍ଚର୍ଯ୍ୟ ହେଇଯିବେ ଯେ ସିଏ ଆମ ସମ୍ବଲପୁରୀ ସାହିତ୍ୟରେ ଗୋଟେ ବ୍ୟାକରଣ ଲେଖିକି ଯାଇଛନ୍। ଆମେ କେହି ବି ସେଟା ନି ପଢିକି ଏତ୍କି ଇମ୍ପୋର୍ଟାନ୍ସ ନି ଦେବା, ବଟ୍ ଆମର ଯଦି ଲାଙ୍ଗୁଏଜରେ ଗୋଟେ କିଛି ବ୍ୟାକରଣ ବହିଟେ ଅଛି, ଆମେ ଯଦି ସେ ନଲେଜଟା ନେଇ ପାରତା, ଆମେ ଯଦି ସେ ନଲେଜଟା ପଢି ପାରତା, ତ ଭାବୁନ୍ ଆମର କଲଚର ଆଉ ଆମର ଭାଷା କେତେ ଆଗକେ ଯିତା। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ସେ ବହିଟା ଆପଣ ସମସ୍ତେ ଖୋଜିକି ସେଟା ପଢବେ। ବହୁତ ହି ସେଟା ହେଲ୍ପଫୁଲ ଜିନିଷ ହେ ଆମକେ ଆଉ ଆମର ଆଗର ପିଢିକେ ସେ ବହିଟା ବହୁତ ହି ଜ୍ୟାଦା ହେଲ୍ପ ହେବା। ଆମର ସମ୍ବଲପୁର ଲାଗି ଆଉ ଆମର ସମ୍ବଲପୁରୀ ଭାଷା ଲାଗି ତାଙ୍କର ଅବଦାନ ଆମେ କେବେ ଭୁଲି ନି ପାରୁ। ତ ସେଥିଲାଗି ଆମେ ଏଇ ଦିନଟା ମନେ ରଖବାର ଲାଗି, ତାଙ୍କେ ମନେ ରଖବାର ଲାଗି, ତାଙ୍କର ଥଟ୍ଟା ମନେ ରଖବାର ଲାଗି ଆମେ ଏଇ ଦିନକେ ସମ୍ବଲପୁରୀ ଦିବସ ରୂପେ ପାଳନ କରୁଛୁ। ତାରପରେ ଆମେ ଜାନମା ଇ ଦିନଟା ମନାବାର ଲାଗି କିଏ ଷ୍ଟାର୍ଟ କଲା, କେବେନୁ ଷ୍ଟାର୍ଟ ହେଲା। ଏଇଟା ଆମର ପଶ୍ଚିମାଞ୍ଚଳ ଏକତା ମଞ୍ଚର ସଦସ୍ୟମାନେ 2012 ମସିହା ଅଗଷ୍ଟ 1 ତାରିଖ ଦିନ ଏଇଟା ଫାଷ୍ଟ ମନାବାର ଲାଗି ଷ୍ଟାର୍ଟ କରିଥିଲେ। ତାରପରେ ସବୁ ବର୍ଷ ଏଇଟା ରେଗୁଲାରଲି ମନା ହଉଛି। ଆଉ ତାଙ୍କର ବି ପ୍ରୟାସ ଏଇଟା କି ଆମେ ଆମର ସଂସ୍କୃତି କି, ଆମର ପରମ୍ପରା କି କେନ୍ତା ଆଗକେ ପହଞ୍ଚାମା, କେନ୍ତା ବିଶ୍ୱ ଦରବାରରେ ଆମର କଲଚର କେ ସମସ୍ତେ ଜାନବେ, କେନ୍ତା ଚିହ୍ନବେ। ଆଉ ସମସ୍ତଙ୍କର ମିଳିତ ପ୍ରୟାସରେ ଆମର କଲଚର ତ ବହୁତ ଆଗକେ ଯାଇଛେ, ବିଶ୍ୱ ଦରବାର କେ ପହଞ୍ଚି ସାରିଲାନ। ଆପଣ ମାନେ ବି ନ୍ୟୁଜରେ ଦେଖୁଥିବେ, ସୋସିଆଲ ମିଡିଆରେ ଦେଖୁଥିବେ କି ଆମର କଲଚର କେ ବହୁତ ଜଣ ଅପନଉଛନ୍, ଆମର କପଡ଼ା ବହୁତ ଜଣ ପିନ୍ଧୁଛନ୍। ତ ଦେଖିକି ବହୁତ ପ୍ରାଉଡ ଫିଲ୍ ହେସି। ହେନ୍ତା ମୁଇଁ ଗୋଟେ ଇନସିଡେଣ୍ଟ ସେୟାର କରବି। ଏଇଟା ପରଦିନର କଥା ଏ। ଆମର ଯେନ୍ ବଲିଉଡ ଆକ୍ଟ୍ରେସ ବିଦ୍ୟା ବାଲନ ଅଛନ୍, ସେ ତାଙ୍କର ଗୋଟେ ମୁଭି କେ ପ୍ରମୋଟ କରବାର ଲାଗି, ଶକୁନ୍ତଲା ଦେବୀ ତାଙ୍କର ମୁଭିର ନା, ସେଟା ପ୍ରମୋଟ କରବାର ଲାଗି ସେ ଗୋଟେ ଆମର ସମ୍ବଲପୁରୀର ସମ୍ବଲପୁରୀ ବନ୍ଧ ଶାଢ଼ୀଟେ ସେ ପିନ୍ଧିଥିଲେ ଆଉ ସେ ପ୍ରପର ମେନସନ ବି କରିଥିଲେ ଯେ ଶାଢ଼ୀଟା ସମ୍ବଲପୁରୀ ଶାଢ଼ୀ ହେ, ଯେନ୍ଟା କି କେନ୍ଦୁପାଲି ସୋନପୁର ନେ ବନିଛେ ଆଉ ରମାକାନ୍ତ ମେହେର କହିକି ଜଣେ ସେଟା ବନେଇଛନ୍। ସେ ପୁରା ସେଠି ମେନସନ ବି କରିଥିଲେ। ଦେଖିକି ବହୁତ ଖୁସ ଲାଗଲା। ସେ ନା ହିଁ ଆମର ଶାଢ଼ୀକେ ପିନ୍ଧିଛନ୍, ଆମର କଲଚର କେ ଆଗଦି ପ୍ରମୋଟ କରିଛନ୍, ତାର ସଙ୍ଗେ ସଙ୍ଗେ ସେ କ୍ରେଡିଟ ବି ଦେଇଛନ୍। ତ ସେଟା ଦେଖିକି ବହୁତ ଖୁସ ଲାଗଲା କି ଏନ୍ତା ଆମେ ବି ଟ୍ରାଏ କର୍ମା ଆମର କଲଚର କେ କେନ୍ତା ଆଗଦି ନେବାର ଲାଗି।
सभी ସମ୍ବଲପୁରୀ कारीगरों को मेरी तरफ से नमस्कार और बहुत बहुत शुक्रिया। मुझे ये साड़ी बहुत पसंद आई और मुझे विश्वास भी नहीं हो रहा है कि शकुंतला देवी जिस दिन रिलीज हो रही है, मैं ये साड़ी पहन पा रही हूँ। ये।
ଏଇଟା ହିଁ ଗୋଟେ ଦିନେ କି ଆମେ ସମସ୍ତେ ସମ୍ବଲପୁରୀ ପିନ୍ଧମା, ସମ୍ବଲପୁରୀ ଖାଏମା, ନାଚମା, ଗାଏମା। ଆଉ ତାର ସଙ୍ଗେ ସଙ୍ଗେ ନି ଭୁଲୁତ କି ଏତାର ଉଦ୍ଦେଶ୍ୟଟା ହେଲା ଆମର ସଂସ୍କୃତି ପରମ୍ପରା କି ଆଗକେ ନେବାର ଲାଗି। ତ ଆପଣ ବି ସବୁବେଳେ ଟ୍ରାଏ କରୁନ୍ କେନ୍ତା ଆମର ସଂସ୍କୃତି କି ଆଗକେ ନେମା, କେନ୍ତା ଗୋଟେ ଆମେ ଆମର ସ୍ୱତନ୍ତ୍ର ସ୍ଥାନ ପାଇପାରମା, ସବୁବେଳେ ସେଟାକେ ଟ୍ରାଏ କର୍ମା। ଆପଣ ତ ଜାନିଛନ୍, ମୁଇଁ ମୋର୍ ସବୁ ଭିଡିଓର ଏଣ୍ଡିଂରେ ଗୋଟେ ରେସିପିଟେ ସେୟାର କରସି, ଯେନ୍ଟା କି ଆମର କଲଚରାଲ ଫୁଡ ହେଇଥିସି କି ଆମର ସଂସ୍କୃତି ସଙ୍ଗେ ଯେନ୍ଟା କି ସଂସ୍କୃତିର ହିଁ ଆମର ଫୁଡ ଥିସି। ତ ଇଥିରେ ବି ମୁଇଁ କିଛି ନେଇକିରି ଆସିଛେ, କିଛି ଡିଫରେଣ୍ଟ ଗୋଟେ ରେସିପି ଅଛି, ଆମର କଲଚରାଲ ରେସିପି ଗୋଟେ। ଆପଣମାନେ ଦେଖୁନ୍, ଯଦି ଆପଣମାନକେ ପସନ୍ଦ ଆସିଲା ଆପଣଙ୍କର ଘରେ ବି ଟ୍ରାଏ କରବେ ଆଉ କେନ୍ତା ହେଲା କମେଣ୍ଟ କରିକି ବତାବେ। ଠିକ ଅଛି, ଆପଣ ଦେଖୁନ୍।
ଆଜି ଆମେ ବନାମା ପାଚଲା ପଣସର ବରା। ବହୁତ ଜଣ ଥିବେ ଯେନ୍ମାନକେ କି ପଣସର ସ୍ମେଲ୍ ଲାଗି କି ତାର ଟେକ୍ସଚର୍ ଲାଗି ଖାଇବା ଲାଗି ପସନ୍ଦ ନି ଆସେ, ବଟ୍ ଯଦି ଆମେ ତାର ବରା କରିକି ଦେମା ତ ସମସ୍ତକେ ପସନ୍ଦ କରସନ୍। ତ ଏଇଟା ଆମେ ପହିଲେ ପଣସର ମଞ୍ଜି ବାହାର କରିକି ଗ୍ରାଇଣ୍ଡ କରିଦେଇଛୁଁ। ଗ୍ରାଇଣ୍ଡ କରି ସାରିଲା ପରେ ଆମେ ସେଥିରେ ଚାଉଲ ଗୁଣା ଏଡ଼୍ କର୍ମା, ଯେତ୍କି ଲାଗ୍ବା ସେ ପରିମାଣରେ ଦେମା। ତାରପରେ ଆମେ ସେଥିରେ ଦୁଇଟା ଗୁଡ଼ ଏଡ଼୍ କରିଛୁଁ। ଯଦି ଯେନ୍ମାନକେ ଗୁଡ଼ ପସନ୍ଦ ନିନ ସେମାନେ ଚିନି ବି ଦେଇପାରବେ, ବଟ୍ ଟ୍ରାଏ କରବେ ଗୁଡ଼ ଦେବାର୍ ଲାଗି। ଗୁଡ଼ ଦେଲେ ତାର ଟେଷ୍ଟଟା କିଛି ଅଲଗା ହିଁ ଆଏସି। ତାରପରେ ଆମେ ସେ ଗୁଡ଼, ଚାଉଲ ଗୁଣା ଆଉ ପଣସକେ ଭଲ୍ କରିକି ମିକ୍ସ କରିଦେମା। ମିକ୍ସ କରବାର୍ ଲାଗି ହାତ ହିଁ ୟୁଜ୍ କରବେ, ହାତ ହିଁ ଭଲସେ ମିକ୍ସ କରି ହେସି। ତାରପରେ ଆମେ ତାକେ ଗରମ ତେଲରେ ଛାନିଦେମା। ଛାନଲା ବେଲେ ଟିକେ ସେଟା ବ୍ଲାକ୍ ଦିଶବା, କାହିଁକି ସେଥିରେ ଆମେ ଗୁଡ଼ ମିକ୍ସ କରିଛୁଁ। ସେଟା ମେଲ୍ଟ ହେସି ବେଲେ ଟିକେ ବାହାରି ବି ଯିସି ଆଉ ଟିକେ ବ୍ଲାକ୍ ବି ଦିଶସି, ବଟ୍ ଖାଇବାର୍ ଲାଗି ବହୁତ ହି ଜ୍ୟାଦା ଟେଷ୍ଟି ଥିସି।
ଆଉ ଆଜିର ଭିଡିଓଟା କେନ୍ତା ଲାଗଲା ଆପଣମାନେ କମେଣ୍ଟ କରିକି ବତାବେ। ଯଦି ଆପଣମାନକେ ପସନ୍ଦ ଆସିଲା ତ ବହୁତ ସେ ବହୁତ ମୋର ଭିଡିଓ କେ ସେୟାର କରୁନ୍, ସମସ୍ତଙ୍କର ପାଖେ ନଲେଜ କେ ପହଞ୍ଚଉନ୍ ଯେ ଆମର ସମ୍ବଲପୁରୀ ଡେ ମନାବାର ପଛରେ ଉଦ୍ଦେଶ୍ୟଟା କାଣା ଅଛି ସମସ୍ତେ ଜାନୁନ୍ ଆଉ ସମସ୍ତେ ଟ୍ରାଏ କରିବେ କି ଆଗକେ କେନ୍ତା ଆମର ସମ୍ବଲପୁରୀ କଲଚର କେ ନେଇକି ଯିମା। ତ ଯଦି ଆପଣମାନକେ ଆଜିର ଭିଡିଓ ପସନ୍ଦ ଆସିଲା ତ ମୋର ଚ୍ୟାନେଲ କେ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍ କେ ପ୍ରେସ୍ କରିଦେବେ, ଯେନ୍ଥିରେ କି ଆପଣମାନଙ୍କର ପାଖେ ମୋର ସବୁ ନୂଆ ନୂଆ ଭିଡିଓ ନୋଟିଫିକେସନ ପହଞ୍ଚିଯିବା। ଆମର ଭିଡିଓ କେ ବହୁତ ସାରା ଭଲ ପାଇବାର ଦଉନ୍, ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ କରୁନ୍। ଆଉ ଗୋଟେ କଥା, ଆଜି ମୁଇଁ ବହୁତ ମେହନତ କରିକି ଫାର୍ଷ୍ଟ ଟାଇମ ନିଜେ ସମ୍ବଲପୁରୀ ଶାଢ଼ୀଟେ ପିନ୍ଧିଛେଁ। ତ ଆପଣମାନକେ ମୋର ଲୁକ୍ କେନ୍ତା ଲାଗଲା କମେଣ୍ଟ କରିକି ବତାବେ, ମୁଇଁ କେନ୍ତା ଦିଶୁଛେଁ କମେଣ୍ଟ କରିକି ବତାବେ। ଆଉ ଇନଷ୍ଟାରେ ଯାଇକି ମୋର ଆଇଡି କେ ଫଲୋ କରିଦେବେ, ସେଥିରେ ମୁଇଁ ବହୁତ ସାରା ମୋର ସମ୍ବଲପୁରୀ ଲୁକ୍ ର ଫଟୋ ସବୁ ବି ସେୟାର କରିଛେଁ। ଏଗେନ୍ ସମସ୍ତଙ୍କୁ ସମ୍ବଲପୁରୀ ଦିବସର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ରହିଲି। ନମସ୍କାର।